ମୋର ଏଇଟା ଘର ପାଖ ଜାଗା, ଆମେ ସଦାବେଳେ ଏଇଠି ଖାଉ। ସେ ଭାଇନା ବି ଯିଏ ଦେଉଥିଲେ ପ୍ରଭାବ, ତାଙ୍କୁ ବ୍ୟକ୍ତିଗତ ଭାବରେ ମୁଁ ଜାଣିଛି। ସେ ଆଗରୁ ଆମ ଘର ବାହାରେ ଦୋକାନ କରିଥିଲେ, ଏବେ ଏଇଠି କରିଛନ୍ତି। ତ ଗୋଟେ ଭଲ ସମ୍ପର୍କ। ତାଙ୍କର ପୁଅ ମଧ୍ୟ ଏବେ 78% ରଖିଛି, ସାଇନ୍ସରେ ଆଡମିସନ କରିଛି ମହର୍ଷି କଲେଜ। ସେଇ ବିଷୟରେ ମଧ୍ୟ ଆଲୋଚନା କରିଥିଲି। ନମସ୍କାର।
ଭାଇ, କେମିତି ଲାଗୁଛି?
ଆଗରୁ ଛୁଆବେଳୁ ଯେତେବେଳେ ପଢ଼ିଲା ବେଳକୁ ମୋ ପାଖରେ ଖାଆନ୍ତି ବାପା। ଆମ ବାବା ବି ମୋ ପାଖରେ ଖାଆନ୍ତି। ବାବା ଖାଆନ୍ତି, ମା ଖାଆନ୍ତି, ଭଉଣୀ ଖାଆନ୍ତି। ଇଏ ବି ଆଜି ମହର୍ଷି ଗଭର୍ଣ୍ଣମେଣ୍ଟ ହେଇଛନ୍ତି ବି ଖାଉଛନ୍ତି। ଖାଇଲେ ଆମକୁ ଭାରି ଖୁସି ଲାଗେ।
ଡେଲି ଖାଆନ୍ତି?
ନାଇଁ, ଡେଲି ନାହିଁ, ଯେତେବେଳେ ତାଙ୍କ ଇଚ୍ଛା ହେଲା ମୋ ପାଖରେ ଖାଆନ୍ତି, ଦହିବରା ମାଂସ ପାଖରେ ଖାଆନ୍ତି, ଦୁଇ ଜଣଙ୍କ ପାଖରେ ଖାଆନ୍ତି।
ଆପଣଙ୍କ ସାଙ୍ଗରେ ଗପସପ କରନ୍ତି ବି?
ହଁ, ମୋ ପିଲା କିଛି ପିଲାଙ୍କ ବିଷୟରେ ପଚରା ପଚରି କଲେ, କୋଉଥିରେ ପଢ଼ୁଛନ୍ତି, ମୁଁ ବି ପଚାରେ। ମ୍ୟାରେଜ୍ କରିନଥିଲେ ସେ ମୋ ପାଖରେ ଖାଆନ୍ତି ନା, ମୁଁ ବି ତାଙ୍କୁ ପଚାରୁଥିଲି ପରଦିନ ମୋ ଝିଅଙ୍କ ବିଷୟରେ। ଭଲ ହୁଏ।
ବର୍ତ୍ତମାନ ସେ ଗୋଟେ ବଡ ପୋଜିସନ ଗଲା ପରେ ବି ଆପଣଙ୍କ ପାଖରେ ଆସି ଖାଉଛନ୍ତି, ଆପଣଙ୍କୁ କେତେ ଭଲ ଲାଗୁଛି?
ହଁ, ଏଇଟା ତ ଗର୍ବର କଥା। ଆଉ ଯାହା ହେଲେ ଆମ ଭାଇ ବା ପୁଅ ବା ଯାହା ହଉ ଆମ ପାଖରେ ଖାଉଛନ୍ତି, ଏଇଟା ବଡ଼ କଥା।